କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 63ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଗତକାଲି ଖେଳାଯାଇଥିବା ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସକୁ ଲକ୍ଷ୍ନୌ 5 ରନରେ ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏକ ରୋମାଞ୍ଚକ ମ୍ୟାଚରେ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଗୋଟିଏ ମ୍ୟାଚ ପୂର୍ବରୁ ଏହି ଦଳ 15 ପଏଣ୍ଟ ସହ ତୃତୀୟ ସ୍ଥାନକୁ ଅଗ୍ରସର ମଧ୍ୟ ହୋଇଛି। ଗତକାଲି ଖେଳାଯାଇଥିବା ମ୍ୟାଚରେ ଲକ୍ଷ୍ନୌ ମୁମ୍ବାଇକୁ ପରାସ୍ତ କରିବା ପରେ ଏହାରି ଭିତରେ ବାଙ୍ଗାଲୋର ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ବାଙ୍ଗାଲୋର ଦୁଇଟି ମ୍ୟାଚ ଜିତେ, ତେବେ ମୁମ୍ବାଇକୁ ପଛରେ ପକାଇ ବାଙ୍ଗାଲୋର କ୍ୱାଲିଫାଇ ହୋଇପାରେ। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ ହରାଇ 177 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହାପରେ 178 ରନ୍ ବିଜୟ ଲକ୍ଷ୍ୟରେ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଏବଂ ଈଶାନ କିଶାନ ଭଲ ଆରମ୍ଭ ଦେଇଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ ମୁମ୍ବାଇ ଇଣ୍ଡିଆନ୍ସ 172 ରନ୍ କରିବା ସହିତ ଶେଷରେ 5 ରନରେ ପରାସ୍ତ ହୋଇଛି।